ଆପଣମାନେ ଯଦି ଆଇନ ଶୃଙ୍ଖଳାକୁ କବ୍ଜା କରିବେ ଏବଂ ଶାସକ ଦଳର ଇଙ୍ଗିତରେ ଆପଣମାନେ ନିଜ କାର୍ଯ୍ୟ ତୁଲେଇବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ତାର କୁଫଳ ଭୋଗ କରିବେ। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଆପଣମାନେ ଆପଣ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିବ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଚାଲିବ, ସେତେବେଳେ ଆପଣମାନଙ୍କର ଅବସ୍ଥା କଣ ହବ ଆପଣମାନେ ନିଶ୍ଚିତ ଅନୁଭବ କରିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।
କଣ ଆପଣଙ୍କର ପଦକ୍ଷେପ ଆଜି ରହିଲା? କଣ ଆପଣଙ୍କର ଆଜି ପୋଲିସ ବିରୁଦ୍ଧରେ ଆପଣ ଯୋଉ ଆଜି ଆନ୍ଦୋଳନ କରିଛନ୍ତି, ତା କେତେ ବାଟ ଆପଣଙ୍କର ସଫଳ ରହିଲା, ତା ବିଷୟରେ ଟିକେ କୁହନ୍ତୁ।
ଆପଣ ତ ଲୋକଙ୍କ ସରାଗମରେ ଦେଖୁଥିବେ, ଆପଣ ଯେତେ ପ୍ରକାର ଲୋକଟି ଆସିଛନ୍ତି, ନ୍ୟାୟ ପାଇଁ ଆଜ୍ଞା ଆସିଛନ୍ତି, ନ୍ୟାୟର ଲଢ଼େଇ। ମୁଁ ବେଗୁନିଆ ବୋଲଗଡ଼ ପ୍ରାର୍ଥୀ ପ୍ରକାଶ ବିଜୁଳି, ମୁଁ ସେ ବୁଥରେ ନିଜେ ପ୍ରେଜେଣ୍ଟ ଥିଲି। କୌଣସି ପ୍ରକାର ଅନିୟମିତ କାମ ହୋଇନାହିଁ କି ଇଭିଏମ୍ ମେସିନ୍ ଭଙ୍ଗା ଯାଇନି।
ବନ୍ଧୁଗଣ, ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଦୀର୍ଘ ସମୟ ଧରି ଅନୁରୋଧ ଏଠି ରଖିଛୁ, ଶୃଙ୍ଖଳା ସହିତ ବସିଛୁ। ଆପଣମାନେ କେହି ଉତ୍ତ୍ୟକ୍ତ ହେଇନାହାନ୍ତି। ସମସ୍ତଙ୍କ ମନରେ କିନ୍ତୁ ପ୍ରବଳ କଷ୍ଟ। ଏ ଯୋଉ ସରକାର ଯୋଉ ପ୍ରକାର ଅନ୍ୟାୟ କି ଭାବରେ ଆଜି ଯୋଜନାବଦ୍ଧ ଭାବରେ ଇଏ ବିଜେଡି ତାମିଲ କୁତ୍ତା ଦିଲ୍ଲୀପ ଦାସ ଯୋଉ ଭଳିଆ ରଚନା କରିଛି, ଆଜି ସେ ଧରା ପଡିଯାଇଛି। ମୁଁ ଆଜି ଆପଣଙ୍କୁ କହୁଛି, ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ। ଆମେ ଏକଥା ଆପଣମାନଙ୍କ ଭିତରେ ଉତ୍ତ୍ୟକ୍ତ ହଉଛନ୍ତି କିଛି କରିବେ ବୋଲି ମୁଁ ମନା କରୁଛି। ଯୋଉମାନେ ପ୍ରକୃତରେ ପ୍ରଶାନ୍ତ ଜଗଦେବକୁ ଭଲ ପାଉଛନ୍ତି, ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ଆପଣ ଚୁପ୍ କରି ଧୈର୍ଯ୍ୟ ରକ୍ଷା କରନ୍ତୁ, ଧୈର୍ଯ୍ୟ ରକ୍ଷା କରନ୍ତୁ। ଅଳ୍ପ ସମୟ ପରେ ସନ୍ଧ୍ୟା ବେଳକୁ ନୁହେଁ, କାଲି ରାତିରୁ ବି ଧରା ପଡିଗଲାଣି। ଆପଣଙ୍କ ପ୍ରଶାସନିକ ଅଧିକାରୀ କାନ୍ଦିଲେଣି, କାନ୍ଦିଲେଣି। ଆପଣ ଯେତିକି ଆହୁରି କାନ୍ଦିବେ, କିନ୍ତୁ ଆପଣ ଶୃଙ୍ଖଳା ରକ୍ଷା କଲେ ଠିକ ହବ, ନହେଲେ ଫସେଇ ଦେବେ ଆମକୁ।
ଦିଲ୍ଲୀପ ଦାସ ମୁର୍ଦାବାଦ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ନା ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଯାହା ନିର୍ଦ୍ଦେଶ ଦିଆଯିବ ତାକୁ ଆମେ ପାଳନ କରିବା। ଭାରତୀୟ ଜନତା ପାର୍ଟି ଜଣେ ଶୃଙ୍ଖଳିତ ଦଳ, ଯେଉଁମାନେ ବିଲକୁଲ ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ କି ଆମେ ବିଶୃଙ୍ଖଳା କରିବା ନାହିଁ। ଏ କଥା ସବୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ମନେ ରଖନ୍ତୁ।
ଟିକେ ରହ। ଆଜି ନିର୍ଦ୍ଦେଶ କଣ ବାହାରିଲା?
ମୁଁ ଜୀବନ ସାହୁ, ଲୋକସଭା ପ୍ରଭାରୀ, ଭାରତୀୟ ଜନତା ଆଜି ଆନ୍ଦୋଳନ ଆମେ ଗତକାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥିଲୁ, ଯଦି ଆଜି ସକାଳ ସୁଦ୍ଧା ପ୍ରଶାନ୍ତ ଜଗଦେବକୁ ଖଲାସ ନ କରାଯାଏ, ତାହେଲେ ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ।
ହଁ, ହେଇଯିବ।
ଆମ କଥା ଅନୁସାରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଆସିକିରି ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲୁ, ଆନ୍ଦୋଳନ ବି କରିଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମର ଆଜି କାର୍ଯ୍ୟକ୍ରମ ସମାପ୍ତ ହୋଇଛି। କିନ୍ତୁ ଆମେ ଯେଉଁ ଘୋଷଣା କରିଥିଲୁ, ସେ ଘୋଷଣା ଆମର ବଳବତ୍ତର ରହିଛି। ଯଦି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ପ୍ରଶାନ୍ତ ଜଗଦେବକୁ ଖଲାସ ନ କରାଯାଏ, ତାହେଲେ ଆମର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଜାତୀୟ ରାଜପଥ ବନ୍ଦ ହେବ, ଶେଷରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ବନ୍ଦ କରିବ। ଆମେ ପୁଣି ସେଇ ଘଟଣାକୁ ପୁନର୍ବାର ମନେ ପକାଇବା ପାଇଁ ଯାଉଛୁ। ସିସିଟିଭି ଫୁଟେଜକୁ ଆଧାର କରାଯାଇ ନାହିଁ। 6ଟା 18ରେ ଏଫଆଇଆର ଲଞ୍ଚ କରାଗଲା। ଜଣେ ଲୋକପ୍ରତିନିଧିକୁ ଦିନ 4ଟା ବେଳୁ ଅଟକ ରଖିକି ଗିରଫ କରାଗଲା, ଯୋଉଟାକି ଏଟା ସମ୍ପୂର୍ଣ୍ଣ ରୂପେ ବେଆଇନ। ୟାକୁ ଆମେ ନିନ୍ଦା କରୁଛୁ। ଖାଲି ସେତିକି ନୁହଁ, ଏ ପ୍ରଶାସନର, ଏ ପୋଲିସର ଦମନ ଲୀଳା ମଧ୍ୟ ସରିନାହିଁ। ଗତକାଲି ରାତିରେ ବନମାଳୀ ବୋଲି ଜଣେ ଡ୍ରାଇଭରକୁ ଭୁବନେଶ୍ୱରର ଘାଟିଆଠାରେ ଜବରଦସ୍ତ ଅଟକାଇ ତାକୁ ତା ଘରୁ ଟାଣି ଆଣିକିରି ତାକୁ ଥାର୍ଡ ଡିଗ୍ରୀ ଦେଇକିରି ଗୋଇଠା ବିଧା ମାରିକିରି ଜବରଦସ୍ତ କୁହାଯାଉଛି, ତୁ ନିଜେ କହ ଯେ ପ୍ରଶାନ୍ତ ଜଗଦେବ ଏ ଇଭିଏମ୍ ମେସିନ୍ ଭାଙ୍ଗିଛି। ସେ ଯେତେ କାକୁତି ମିନତି ହେଲା, ଗୋଡ଼ ହାତ ଧରିଲା, ତାପରେ ବି ତାକୁ ଜବରଦସ୍ତି କରାଯାଇଛି। ସେ ତାର ଭିଡ଼ିଓ ରେକର୍ଡିଂ ମଧ୍ୟ, ଅଡ଼ିଓ ରେକର୍ଡିଂ ମଧ୍ୟ ଆମେ ଆପଣ ଗଣମାଧ୍ୟମରେ ଅବଗତ କରାଇଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ପୋଲିସ କିଭଳି ଭାବରେ ଏ ବିଜୁ ଜନତା ଦଳ ସରକାରରେ ତାଙ୍କର ଏଜେଣ୍ଟ ଆଣିକିରି ଯୋଉଭଳି ଭାବେ ଦମନ ଲୀଳା ଚଳାଇଛି, ତାର ମଧ୍ୟ କଥା ଲୋକଲୋଚନକୁ ଆଣନ୍ତୁ। ଏ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ସେ ପୋଲିସ ପ୍ରଶାସନକୁ, ଏ ରାଜ୍ୟ ସରକାରକୁ, ସରକାର ବଦଳୁଛି, ଅପେକ୍ଷା କରନ୍ତୁ। ଯେଉଁଭଳି ଭାବରେ ଦମନ ଲୀଳା ଜନସାଧାରଣଙ୍କ ପ୍ରତି ଚଳେଇଛନ୍ତି, ତାର ମଧ୍ୟ ଅବସାନ ଘଟିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି। ଆଉ ଯଦି ପ୍ରଶାନ୍ତ ଜଗଦେବଙ୍କୁ ତୁରନ୍ତ ଖଲାସ ନ କରାଯାଏ, ଏ ଆନ୍ଦୋଳନ ସମଗ୍ର ଖୋର୍ଦ୍ଧା ଜିଲ୍ଲା ନୁହେଁ, ସାରା ଓଡ଼ିଶାକୁ ମଧ୍ୟ ବ୍ୟାପିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଚ୍ଛା, ଗୋଟେ ଜିନିଷ ଖାଲି ଆପଣ ଆମେ ଜାଣିବାକୁ ଚାହୁଁଛୁ, ଯୋଉ କଥା ଆପଣ କହୁଛନ୍ତି ଯେ ଡ୍ରାଇଭରକୁ ମାଡ଼ ମରାଯାଉଛି ଏବଂ ତାକୁ ତା ପାଟିରୁ କୁହାଯାଉଛି, ଏଇଟା କଣ ପ୍ରମାଣ ଯୋଗାଡ଼ କରିବା ପାଇଁ ନା କଣ? ବର୍ତ୍ତମାନ କଣ ପାଇଁ ଡ୍ରାଇଭରକୁ ମାଡ଼ ମରା ହଉଛି?
ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ମିଛ ପ୍ରମାଣ ଯୋଗାଡ଼ କରାଯାଉଛି।
କାହାର ଡ୍ରାଇଭର ଥିଲା?
ସେ ଡ୍ରାଇଭର ଆମର କାର୍କେଟର ଗାଡ଼ି ପଛଆଡ଼େ ଥିଲା।
ସେ ଡ୍ରାଇଭରକୁ ତାକୁ ଠାବ କରିକିରି ତା ନମ୍ବର ରେକର୍ଡ କରିକି ତା ଘରେ ଯାଇକି ରାତି 11ଟା ବେଳେ କାଲି ଭୁବନେଶ୍ୱର ଘାଟିକିଆ ଠାରେ ପହଞ୍ଚିଛନ୍ତି। ମୋ ପାଖରେ ଅଡ଼ିଓ କ୍ଲିପ୍ ଅଛି, ଯଦି କହିବେ ବର୍ତ୍ତମାନ ଅଡ଼ିଓ କ୍ଲିପ୍ ମଧ୍ୟ ମୁଁ ସାର୍ବଜନୀନ କରିବି, ନହେଲେ ବ୍ୟକ୍ତିଗତ ଭାବରେ ଆପଣମାନେ ଚାହିଁବେ ସମସ୍ତଙ୍କୁ ମଧ୍ୟ ଅଡ଼ିଓ କ୍ଲିପ୍ ମଧ୍ୟ ଦେବି। ତେଣୁ କିଭଳି ଭାବରେ ପ୍ରଶାସନ ତା ପାଖରେ କୌଣସି ପ୍ରମାଣ ନାହିଁ, ନା CCTV footage ଅଛି, ନା ପ୍ରପର ପ୍ରିମା ଫେସି ଏଭିଡେନ୍ସ ଅନୁସାରେ ତଦନ୍ତ କରାଯାଇଛି, କୌଣସି ପ୍ରକାର ତଦନ୍ତ ନ କରିକିରି ବେଆଇନ ଭାବରେ କେବଳ ଯେହେତୁ ସେ ବିଜୁ ଜନତା ଦଳ ତ୍ୟାଗ କରିକିରି ଆଜି ରାଜ୍ୟ ସରକାର ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ତେଣୁ ତାଙ୍କ ପାନେ ଦେବା ପାଇଁ ଏ ରାଜ୍ୟ ସରକାର, ଏ ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କ ହାତ ବାଜିକି ଏଠିକାର ଯୋଉ SDPO Dilip Das, ସିଏ ଯେଉଁଭଳି ଭାବରେ ବେଆଇନ କାର୍ଯ୍ୟ କରୁଛନ୍ତି, ଏଠି ଖଣି ମାଫିଆ, ମରମ ମାଫିଆ ଠାରୁ ଚାନ୍ଦା ଆଦାୟ କରିକିରି ବିଜେପି ଦଳରେ ବିଜେପିର କାଉନସିଲର ମାନଙ୍କୁ ଭୟଭୀତ କରୁଛନ୍ତି।